କେତେ ଅଭଦ୍ର, ମାନେ ସୀମା ତଳେ। ଆକୁ କଣ କହିବି, କେତେ ପ୍ରକାର ମୁଁ କୋଉଥିରେ ଆଉ ଛାଡିନି, ସବୁ ତ କହିଛି। ଗୋଟେ ମାନେ ମତେ ଭାରି ଦୁଃଖ ଲାଗିଲା, ଦେବସ୍ମିତାକୁ ଏଇଭଳିଆ ବ୍ୟବହାର କଲା। ଆଉ ଗୋଟେ ସାମ୍ବାଦିକ, ଲେଡି ସାମ୍ବାଦିକ, ସେ କୋଉ ଦିନ କାହାକୁ କିଛି ଏମିତି କିଛି ତାର କିଛି ବ୍ୟବହାର କିଛି ତମକୁ କେବେ ବି ପ୍ରଯୋଜକ ମାନଙ୍କୁ ତୁମେ କଣ ଏମିତି କଣ ହଉଛ? ତୁମେ ମାନେ ଓଡିଶାକୁ ଗୋଟେ ବାଇଟ ଦେଲ, ଓଡିଶା ଭାଗ ଭାଗ ହବାକୁ ଗଲାଣି। ଟୁଟୁ ଭାଇ, ତମ ମୁଣ୍ଡ ଯଦି କାମ କରୁନି, ଘରେ ଶୋଇପଡ। ଇଏ ଏମିତି କାହିଁକି ହଉଛ? ଇଏ ମାନେ ତାଙ୍କର ମୁଣ୍ଡ କଣ ଖରାପ ହେଲାଣି, ରାଞ୍ଚି ଯିବା ଦରକାର ଟୁଟୁ ଭାଇର। ନାଇଁ ଭାଇ, ମୁଁ କହିଦେଲି, ସିଏ କୌଣସି UCC ର ସେ ବ୍ୟକ୍ତି ନୁହଁ। ସିଏ ମାନେ ମୋର ପାଟି ଖୋଲିବ ଯେ ବହୁତ କଥା କହିବାକୁ ଅଛି, କିନ୍ତୁ ମୁଁ କହିପାରୁନି, ମୋ ପାଇଁ ସମୟ ନାହିଁ। ଶୁଣନ୍ତୁ, ସିଏ ମାନେ ତାଙ୍କ କଣ କହିବି, ସମସ୍ତେ ଜାଣିଛନ୍ତି, ଓଡିଶାବାସୀ ଜାଣିଛନ୍ତି, କାଷ୍ଟିଂ କାଉଚ ଲଗେଇ କେତେ ପ୍ରକାର ତାଙ୍କ ସେ ବ୍ୟକ୍ତିଙ୍କ ନାଁରେ ଅଛି। ହେଲା, ସବୁ ସତ ପ୍ରମାଣ ହେଲା। ଆଜି ଦେବସ୍ମିତାକୁ ଯୋଉ ଚପଳ ମାଇଲା, ଏଠି ସବୁ ସତ ପ୍ରମାଣ ହେଲା। ଆଉ ସେଇ ବ୍ୟକ୍ତି ଆଉ ଆଜି ଯୋଉ ପଶ୍ଚିମ ଓଡିଶା, ପୂର୍ବ ଓଡିଶା ଯୋଉ ଝାମେଲା ଚାଲିଛି, ଏଇ ବ୍ୟକ୍ତି ଆଜି ମନୋଜ ମିଶ୍ର ତାଙ୍କ ମୁଖା ଖୋଲି ଦେଇଛି। ଅଡିଓ ଭାଇରାଲ କରିକି ମନୋଜ ମିଶ୍ର ମୁଖା ଖୋଲି ଯାଇଛି। ଟୁଟୁ ନାୟକ ନିଜେ ମନୋଜ ମିଶ୍ରକୁ କହିଛି ଯେ ଅରିନ୍ଦମ ଆଉ ଅନୁଭବ ମାନେ ଏମାନଙ୍କୁ ଶିଖେଇକି କରିଛି କାମ ବୋଲି।
ଦେବସ୍ମିତା ଘଟଣାରେ କଣ ଚାହୁଁଛନ୍ତି? ପୋଲିସ ତାକୁ ଗିରଫ କରୁ?
ନିଶ୍ଚୟ ଗିରଫ କରିବ, ନିଶ୍ଚୟ ଗିରଫ କରିବ। ସମସ୍ତେ ଆମେ ଅଛୁ ଆଉ ମିଡିଆ ମାନେ। ଆଉ ଯଦି ସେ ଗିରଫ ନହେଲେ ଆମେ ଏଇଠି ଆନ୍ଦୋଳନ କରିବା। କାହିଁକି ଗିରଫ ହେବେନି? କାହିଁକି ସେ ଝଗଡ଼ା ମାରିବ? କଣ ପାଇଁ ମାରିବ? ହେଲା, ତାଙ୍କର କଣ ସାହସ ଅଛି? ମତେ ଡର ମାରୁଛି ଆଜ୍ଞା, ମତେ ବି ଡର ମାରିଲାଣି। କାହିଁକି ନା ମୁଁ ମନୋଜ ମିଶ୍ରକୁ ମତେ ମାନେ ଡର ମାରିଲା, ଟୁଟୁ ଭାଇ କୋଉଦିନ ଆମକୁ ମାରିଦବ। ଏଇ ଆମ ମାନେ ଟୁଟୁ ଭାଇ କି ଟୁଟୁ ଭାଇ ମତେ କୋଉଦିନ ମାରିଦବ। ଯେହେତୁ ଦେବସ୍ମିତାକୁ ସେ ଝାବଡା ମାରି ସାରିଲେଣି, ମତେ ମାରିବାକୁ କେତେ ସମୟ ଲାଗିବ? ହେଲା, ଶୁଣନ୍ତୁ, ମତେ ମାରିଦବ, ମତେ ଡର ଲାଗିଲାଣି ଟୁଟୁ ଭାଇ କି। ହେଲା, ଇଏ ମତେ ମୋର ଜୀବନ ପ୍ରତି ବିପଦ ଅଛି। ଇଏ ଟୁଟୁ ଭାଇ ଆଉ ମନୋଜ ଭାଇ କି ଆମ ଦି ଜଣଙ୍କୁ ମାରିଦବ। ଆମର ଯାହା ଅସୁବିଧା ସୁବିଧା ହେଲା, ସେଇ ଟୁଟୁ ନାୟକ ଉପରେ ଯିବ।